ଭବାନୀ, ଦେଖନ୍ତୁ, ଆଜି ଯେପରି ଭାବେ ନିର୍ବାଚନ ଫଳାଫଳ ଘୋଷଣା ହେଇଛି, ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା କୋରାପୁଟ ଜିଲ୍ଲାର ଦୁଇଟି ସ୍ପଷ୍ଟ ହୋଇଯାଇଛି, ଯାହାକି ଜୟପୁର ପୌର ପରିଷଦରେ କଂଗ୍ରେସର ଅଧ୍ୟକ୍ଷ ପ୍ରାର୍ଥୀ ନରେନ୍ଦ୍ର ମହାନ୍ତି ବିଜୟୀ ହୋଇସାରିଛନ୍ତି। ସେହିପରି କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର କଂଗ୍ରେସ ପ୍ରାର୍ଥୀ ଯିଏକି ଏମ୍ ଶଙ୍କର ରାଓ ବିଜୟୀ ହୋଇଯାଇଛନ୍ତି। ଏବଂ ଯଦି ଆମେ ଦେଖିବା ସୁନାବେଡ଼ା ପୌର ପରିଷଦ ଏବଂ କୋରାପୁଟ ପୌର ପରିଷଦରେ ବିଜେଡ଼ିର ଅଧ୍ୟକ୍ଷ ପ୍ରାର୍ଥୀ ଆଗୁଆ ଅଛନ୍ତି। ଆପଣ ଦେଖିପାରୁଛନ୍ତି ଭିଜୁଆଲ୍ସରେ ବର୍ତ୍ତମାନ କିପରି ଭାବେ କି କୋରାପୁଟ ଜିଲ୍ଲାରେ ଚାରୋଟି ପୌର ପରିଷଦରୁ ବର୍ତ୍ତମାନ ଦୁଇଟି ଜାଗାରେ କଂଗ୍ରେସ ବିଜୟୀ ହୋଇଛି ଏବଂ ଦୁଇଟି ଜାଗାରେ ବିଜେଡ଼ି ଆଗୁଆ ଅଛି। ତ ଦେଖନ୍ତୁ, ଏବେ କଂଗ୍ରେସ ପ୍ରାର୍ଥୀଙ୍କ ସମର୍ଥକ ଯେପରି ଭାବେ କି ମାନେ ଏବେ ମୁଡକୁ ପଳେଇ ଆସିଲେଣି, ଯେପରି ଭାବେ କି ଉତ୍ସାହ ହୋଇଯାଇଛନ୍ତି ସେମାନେ, ଯେପରି ଭାବେ କି ଯାହାକି 28ଟି ୱାର୍ଡରୁ 13ଟି ଜାଗାରେ କଂଗ୍ରେସ ବିଜୟୀ ହେଇଛି, 15ଟିରେ ବିଜେଡ଼ି ଏବଂ ଆଉ ଗୋଟିଏ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହେଇଛନ୍ତି। ଆମ ନିକଟରେ କିଛି କଂଗ୍ରେସ କର୍ମୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଯେପରି ଦେଖନ୍ତୁ, ସେମାନେ କେତେ ଖୁସି ମନାଉଛନ୍ତି, ଯେହେତୁ ଦୀର୍ଘ ତିନି ତିନି ଥର ଲଗାତାର ଯେପରି ଭାବେ ବିଜେଡ଼ି ଜୟପୁର ପୌର ପରିଷଦ ଅଧ୍ୟକ୍ଷ ପଦବୀ ଅକ୍ତିଆର କରିଥିଲା, କିନ୍ତୁ ଚଳିତ ଥର ଯାହାକି କଂଗ୍ରେସ ଏହାକୁ ଅକ୍ତିଆର କଲା। ଆମ ନିକଟରେ ବରିଷ୍ଠ କଂଗ୍ରେସ ନେତା ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା କେମିତି ଦେଖୁଛନ୍ତି। ସାର୍, ଆଜିର ନିର୍ବାଚନ ଫଳାଫଳକୁ ନେଇ କେତେ ଖୁସି ଅଛନ୍ତି, କ'ଣ କହିବେ?
ବହୁତ ଖୁସି। ନିର୍ବାଚନରେ ଗଡ଼ ଜିଣିଲୁ ଆମେ। ଜୟପୁର ଜନସାଧାରଣ ଠିକ୍ ରାୟ ଦେଇଛନ୍ତି, ଯେଉଁ ଦୁର୍ନୀତି ବିରୁଦ୍ଧରେ ରାୟ ଦେଇଛନ୍ତି। ଆମର MLA Taraprasad Bahinipati ଏବଂ ଆମର ଯେତେ କଂଗ୍ରେସର ସଦସ୍ୟ ସମସ୍ତେ ସାହି ସାହି ବୁଲି ଜନସାଧାରଣଙ୍କୁ ଭୋଟ ଭିକ୍ଷା କରିଥିଲୁ, ଦୁର୍ନୀତି ବିରୁଦ୍ଧରେ କହିଥିଲୁ। ନିଶ୍ଚିତ ଭାବରେ ଜୟପୁର ଜନସାଧାରଣ ଠିକ୍ ରାୟ ଦେଇଛନ୍ତି। ଆଜି କଂଗ୍ରେସକୁ ବିଜୟୀ କରିଛନ୍ତି, ନରି ମହାନ୍ତିକି ବିଜୟୀ କରିଛନ୍ତି।
ଆପଣ କ'ଣ କହିବେ? ବର୍ତ୍ତମାନ ଦେଖନ୍ତୁ, କଂଗ୍ରେସ ପକ୍ଷ ବିଜୟୀ ହେଇଛନ୍ତି, କ'ଣ କହିବେ? ଯଦି ଲଗାତାର ଶାସକ ବିଜେଡ଼ି ଶାସନ କରୁଥିଲା, କ'ଣ କହିବେ?
ସର୍ବପ୍ରଥମେ ଜୟପୁର ପୌରାଞ୍ଚଳର ଭୋଟର ଭାଇ ଭଉଣୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମାନ୍ୟବର ବିଧାୟକ ତାରାପ୍ରସାଦ ବାହିନୀପତି ଭାଲୁ ଭାଇନା ଯେଉଁ 7 ବର୍ଷ ନିର୍ମଳ ଭାବମୂର୍ତ୍ତି ଶାସନ ଆଜି ଲୋକଙ୍କୁ ସୁହାଇଛି। ଲୋକ ଆଜି ଜାଣିଗଲେ, ଦୀର୍ଘ 22 ବର୍ଷ ବିଜୁ ଜନତା ଦଳ ଯେଉଁ ଦୁର୍ନୀତି କରୁଥିଲା, ଦୁର୍ନୀତିମୁକ୍ତ ଶାସନ ପାଇଁ ମାନ୍ୟବର ବିଧାୟକ ଭାଲୁ ଭାଇନାଙ୍କର କାର୍ଯ୍ୟକଳାପକୁ ଦେଖିକି ଲୋକେ ପ୍ରଭାବିତ ହେଇଛନ୍ତି ଏବଂ ଆମର କାଉନସିଲର 13ଟା ଜିତିଛି, ଚେୟାରମ୍ୟାନ୍ ଜିତିଲେ। ଆମେ ଲୋକମାନଙ୍କୁ ଧନ୍ୟବାଦ ଦେବା ସହିତ ପ୍ରତିଶ୍ରୁତି ଦେଉଛୁ, ଯେଉଁ ଦୁର୍ନୀତି ହେଉଥିଲା ଜୟପୁର ପୌରାଞ୍ଚଳରେ ସେ ଦୁର୍ନୀତି ମୁକ୍ତ ରହିବ। ମାନ୍ୟବର ବିଧାୟକଙ୍କର ଏଇଟା ନାରା ଥିଲା ଏବଂ ଆସନ୍ତା ଦିନରେ ଯେତେବେଳେ ଆମର ପୌରାଞ୍ଚଳରେ ଆମର କଂଗ୍ରେସର ପୌରାଧ୍ୟକ୍ଷ ରହିବେ, ଆମେ ପ୍ରତ୍ୟେକ ୱାର୍ଡ଼ର ଯେଉଁ ସମସ୍ୟା ରହୁଥିଲା, ନାଳ ନର୍ଦ୍ଦମା, ବିଜୁଳି, ବିଭିନ୍ନ ସମସ୍ୟା ଯେଉଁ ସମସ୍ୟା ଥିଲା, ତାକୁ ଆମେ ନିଶ୍ଚିତ ରୂପେ ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ଦେଖୁଥିଲେ ଭବାନୀ, ଯେପରି ଭାବ କି ମୁଁ ସୂଚନା ଦେବା ପାଇଁ ଚାହେଁ, ଜୟପୁର ପୌର ପରିଷଦରେ 28ଟି ୱାର୍ଡରୁ 13ଟିରେ କଂଗ୍ରେସ କାଉନସିଲର ବିଜୟୀ ହୋଇଛନ୍ତି, 15ଟିରେ ବିଜେଡ଼ି ବିଜୟୀ ହୋଇଛନ୍ତି ଏବଂ ଜଣେ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଛନ୍ତି।
ଓକେ,
ସେହିପରି କୋଟପାଡ଼ ଏନ୍ଏସିରେ ଯଦି ଆମେ ଦେଖିବା, 13ଟିରୁ 6ଟି ଜାଗାରେ କଂଗ୍ରେସ ବିଜୟୀ।
ବହୁତ ବହୁତ ଧନ୍ୟବାଦ ଟି ଗୌରୀଶଙ୍କର। ଆମ ସହିତ ଜୟପୁରରୁ କ'ଣ ତାଜା ଚିତ୍ର ରହିଛି, କୋରାପୁଟରୁ ତାଜା ଚିତ୍ର ରହିଛି, ସେ ବାବଦରେ ସୂଚନା ଦେଉଥିଲେ। ରଜନୀ ମହାନ୍ତି, ଏ କୋରାପୁଟର ବିଜୟ କିଛି ମାତ୍ରାରେ ତ ବହୁତ ଆଶ୍ୱସ୍ତି ଦେଉଥିବ, କିନ୍ତୁ ଇଏ କଂଗ୍ରେସର ବିଜୟ ନୁହେଁ ବୋଧହୁଏ, ବେଶୀ ବିଜୟ ତାରାପ୍ରସାଦ ବାହିନୀପତିଙ୍କର।
ନିଶ୍ଚିତ। ତାରାପ୍ରସାଦ ବାହିନୀପତି କୋଉଠୁ ଆସିଲେ? କଂଗ୍ରେସ। ତେଣୁ ଏଇଟା କଂଗ୍ରେସର ବିଜୟ ନୁହେଁ।
ହଁ, ତଥାପି ଟିକେ ପରିଶ୍ରମ ତାରା ବାହିନୀପତିଙ୍କର ଅଧିକ ଥିଲା।
ତାରାପ୍ରସାଦ ଗୋଟେ ଶୁଣନ୍ତୁ, ଆପଣଙ୍କର ଓପିନିଅନଟି ସବୁବେଳେ ସେଟା ବ୍ୟକ୍ତିଗତ ଓପିନିଅନ, କିନ୍ତୁ କଥା ଶୁଣନ୍ତୁ, ଯେହେତୁ ତାରାପ୍ରସାଦ ବାହିନୀପତି କଂଗ୍ରେସର ଜଣେ ଆଗଧାଡ଼ିର ନେତା ଏବଂ ପୁରୁଖା ନେତା ଏବଂ ସେ ମଧ୍ୟ ବିଧାୟକ, ତେଣୁ ନିଶ୍ଚିତ ରୂପେ କଂଗ୍ରେସ ଯେଉଁ କୋରାପୁଟରେ ଯେଉଁ ଜିତିଛି, ସେଥିପାଇଁ ନିଶ୍ଚିତ ଦଳ ଖୁସି ହେବା କଥା ଏବଂ ଦଳ ଭଲ ସେଠି ପ୍ରଦର୍ଶନ କରିଛି।
ହଁ, ଆଚ୍ଛା,
ଦୀର୍ଘ ଦିନ ଧରି ଆମେ ମ୍ୟୁନିସିପାଲିଟିରେ ନଥିଲୁ, ତେଣୁ ଆମେ କୋଟପାଡ଼ ଏବଂ ଯେଉଁ ଜୟପୁର ନିର୍ବାଚନ।
ସବୁବେଳେ କୋରାପୁଟରେ ଭଲ କାହିଁ ହେଉଛି, ଅନ୍ୟାନ୍ୟ ଜିଲ୍ଲା ଗୁଡ଼ିକରେ କାହିଁ ଭଲ ହେଉନି?
ଭଲ କଥା, ନିଶ୍ଚିତ ରୂପେ ଏଇଟା ଲୋକାଲ, ଯେହେତୁ ଅର୍ବାନ ଲୋକାଲ ଇଲେକ୍ସନ ହେଉଛି, ନିଶ୍ଚିତ ରୂପେ ଯେଉଁଠି ନେତାମାନେ ଲୋକଙ୍କ ସହିତ ଅତିମାତ୍ରାରେ ଜଡ଼ିତ ଅଛନ୍ତି ଏବଂ ନିର୍ବାଚନକୁ ଠିକ୍ ଢଙ୍ଗରେ ପରିଚାଳନା।
ଆଉ ଅନ୍ୟ ଜାଗା ଗୁଡ଼ିକରେ ବିଲକୁଲ ଜଡ଼ିତ ନୁହେଁ।
ଖାଲି ତାରା ବାହିନୀପତି ଜଡ଼ିତ ଅଛନ୍ତି, ଆଉ କେହି ଜଡ଼ିତ ନାହାନ୍ତି।
ନାଇଁ, ଆପଣଙ୍କର ଏ ପ୍ରଶ୍ନ
ଆଉ ଦୁଇ ତିନିଟି ତାରା ବାହିନୀପତି ବାହାରିଲେ ବୋଧହୁଏ କଂଗ୍ରେସ ଆଉ ଟିକେ ଭଲ କରନ୍ତା।
ନାଇଁ, ଆପଣ ଦେଖନ୍ତୁ, କେବଳ ସେ କଥା ନୁହେଁ, ଆପଣ ଜଟଣୀରେ ଦେଖନ୍ତୁ, ଆମେ ଜିତୁଛୁ। ଯେଉଁଠି MLA ଅଛନ୍ତି ସେଠି ଆମେ ଜିତୁଛୁ। ଜଗତସିଂହପୁର ଆମେ ଜିତୁଛୁ।
ହୁଁ ହୁଁ ଜଗତସିଂହପୁର MLA ନାହାନ୍ତି, କିନ୍ତୁ ଫିର ବି
ଆପଣ ଦେଖନ୍ତୁ ଆଗ।
ଆପଣଙ୍କର ନାହାନ୍ତି,
ନାଇଁ, ଟିକେ ଶୁଣନ୍ତୁ, ଜଗତସିଂହପୁର ଅର୍ବାନ ଏରିଆରେ ନିଶ୍ଚିତ ରୂପେ ଭଲ।
ସଂଗଠନ ଅଛି। ଆଗରୁ ବି ଥିଲା ଆପଣଙ୍କର ସେଠି।
ଏଇ ଜଗତସିଂହପୁରରେ ଆମର ପୂର୍ବରୁ ଥିଲା ଏବଂ ଏବେ ମଧ୍ୟ ସେଠି ଯେହେତୁ।
କିନ୍ତୁ ଆପଣଙ୍କ ପରିଶ୍ରମ ତୁଳନାରେ ଭଲ ହେଇଛି ରେଜଲ୍ଟ, ଏକଥାକୁ ଆପଣ ସ୍ୱୀକାର କରିନେବେ ଖୋଲା ହୃଦୟରେ।
ନାଇଁ, ପରିଶ୍ରମ ଆମେ କରିନୁ, ଆମ କମ୍ ପରିଶ୍ରମ, ଏକଥା ନିଶ୍ଚିତ ଆପଣ ବୋଧେ ଆସେସମେଣ୍ଟ କରିଛନ୍ତି, କିନ୍ତୁ ପ୍ରକୃତ କଥା ନିର୍ବାଚନରେ ଆମେ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଅଧିକରୁ ଅଧିକ ସଂଗଠିତ ହୋଇ ଆହୁରି ବହୁ ପରିଶ୍ରମ କରିବାକୁ ପଡ଼ିବ, ଏଇଟା ସତ୍ୟ।
ଆପଣଙ୍କ ଆସେସମେଣ୍ଟ କ'ଣ କୁହନ୍ତୁ ନା? ନାଇଁ, କରିଥିଲେ କି ନାହିଁ ମୋତେ କରିବାକୁ ପଡ଼ିବ କୁହନ୍ତୁନି।
ଆଉ ବାକି ତ
22 ବର୍ଷ ହେଲା ତ ଆପଣ କରୁଛନ୍ତି ବୋଲି କହୁଛନ୍ତି, କିନ୍ତୁ କେବେ ଆମେ ଦେଖୁନୁ।
ତାର ଫଳାଫଳ ତ ଆମେ ଦିନକୁ ଦିନ ପାଉଛୁ।
ଆଚ୍ଛା,
ଆଉ 42% ଭୋଟରୁ ଆସିକି 17% ହେଲା, ୟା ପରେ ଯଦି ଆମେ ଚିନ୍ତା କରିପାରୁନୁ, ଆଉ କ'ଣ 7% ହେଲେ ଚିନ୍ତା କରିବ?
ଓକେ। ଠାକୁର ରଞ୍ଜିତ ଦାସ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ ଏବଂ ଆପଣ ଖୁସି ଅଛନ୍ତି ଯେ ଯାହା ବି ହଉ, ଯେଉଁଠି ହେଉଛି ନ ହଉ, କିନ୍ତୁ ଗଞ୍ଜାମରେ ଭଲ ହଉ ଇଏ ଏବଂ ଗଞ୍ଜାମରେ ରିଫ୍ଲେକ୍ସନ୍ ହେଉଛି ବି ଧୀରେ ଧୀରେ।
ଆଉ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ତେଣୁ ଗୋଟେ ବ୍ୟାଟଲ୍ ଅଫ୍ ପ୍ରେଷ୍ଟିଜ୍ ମୁଖ୍ୟମନ୍ତ୍ରୀଙ୍କ ପାଇଁ, ଏବଂ ସେଇ ଗଡ଼ଗୁଡ଼ିକରେ ଆପଣଙ୍କର ପ୍ରବେଶ ଇଏ ତ ଆପଣଙ୍କୁ ବହୁତ ଉତ୍ସାହିତ କରୁଥିବ।
ନିଶ୍ଚିତ ଭାବେ ରମ୍ଭା ଏବଂ ଛତ୍ରପୁରର କାର୍ଯ୍ୟକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ କେବଳ ସେଠି ନୁହେଁ, ସାରା ଓଡ଼ିଶାରେ ଏଭଳି ଭାବେ ଲୋକ ପରିବର୍ତ୍ତନ ଚାହୁଁଥିଲେ, କିନ୍ତୁ ଚଞ୍ଚକତାପୂର୍ଣ୍ଣ ଭାବେ ବିଜୁ ଜନତା ଦଳ ଯେଉଁ 2.5-3 ବର୍ଷ ନିର୍ବାଚନକୁ ପଛେଇଲା ଏବଂ ପରବର୍ତ୍ତୀ ସମୟରେ ଏଇ ପଛେଇବା କାରଣରୁ ଭୋଟର ଲିଷ୍ଟରେ ଏବଂ ଅନ୍ୟାନ୍ୟ ସବୁ କଥାରେ ଆପଣ ଦେଖିଛନ୍ତି କେଉଁଭଳି ଭାବେ ବିଜୁ ଜନତା ଦଳ ପ୍ରଶାସନିକ ଅଧିକାରୀମାନଙ୍କୁ ଏବଂ ନିର୍ବାଚନ କମିଶନର ସମ୍ପୂର୍ଣ୍ଣ ଦୁର୍ବଳତା, ଦନ୍ତବିହୀନ ନିର୍ବାଚନ କମିଶନର କାରଣରୁ ଆଜି ଭୋଟରମାନେ ନା ଭୋଟ ଢଙ୍ଗରେ ଦେଇପାରିଲେ ନା ତାଙ୍କ ମତଟା ଠିକ୍ ଢଙ୍ଗରେ ପଡ଼ିପାରିଲା। ଯେଉଁଭଳି ଭାବେ ଛତ୍ରପୁର ଗଞ୍ଜାମ କଥା କୁହନ୍ତୁ, ବାଲିମେଳା କଥା କୁହନ୍ତୁ, ଧର୍ମଗଡ଼ କଥା କୁହନ୍ତୁ, ଢେଙ୍କାନାଳ, ନବରଙ୍ଗପୁର, ଆପଣଙ୍କ ରେଢ଼ାଖୋଲ, ଫୁଲବାଣୀ, ଆପଣଙ୍କର ଏଇ ସବୁ କଥା ଜାଗାରେ ଆପଣ ଦେଖନ୍ତୁ ଭାରତୀୟ ଜନତା ପାର୍ଟିରେ ଜିତିଲା, କିନ୍ତୁ ଅନ୍ୟ ଗୁଡ଼ାରେ କାହିଁ ଜିତୁନି? ଏସବୁ ଜିତିଥାନ୍ତା, ବିଜୁ ଜନତା ଦଳ ଜିତେଇବାକୁ ଦେଲା ନାହିଁ।
ଯୋଉଠି ଆପଣ ଜିତିଛନ୍ତି ସେଇଠି ଭୋଟ ଠିକ ସେ ପଡ଼ିଛି, କିନ୍ତୁ ବାକି ଜାଗାରେ ପଡ଼ିନି।
ନାଇଁ ନାଇଁ, ମୁଁ ଆପଣଙ୍କୁ କହୁଛି ଏ ଗୋଟେ ଦିଟା ଜାଗା ଛାଡ଼ି ଦିଅନ୍ତୁ, ସାରା ଓଡ଼ିଶା ପରିବର୍ତ୍ତନ ଚାହୁଁଛି। ବିଜୁ ଜନତା ଦଳ ପରିବର୍ତ୍ତନକୁ ରୋକ ଲଗେଇଲା ଏବଂ ଏ ପରିବର୍ତ୍ତନ ପୂର୍ବରୁ ପଞ୍ଚାୟତ ନିର୍ବାଚନ କରେଇଲା, କିନ୍ତୁ କାହିଁକି ଏତେ ଦିନ ଅଟକେଇକି ରଖିଥିଲା ନିର୍ବାଚନକୁ? ମିଛରେ କହୁଛି ଯେ ଆମେ କୋର୍ଟ ଆଳରେ ରଖିଥିଲୁ। କୋର୍ଟ ଆଳରେ ଯୋଉଟା ଥିଲା ରାଉରକେଲା, ପୁରୀ, ସମ୍ବଲପୁର ଏଗୁଡ଼ା ବନ୍ଦ ଥିଲା, କିନ୍ତୁ ବାକି ଜାଗାରେ 2.5-3 ବର୍ଷ କାହିଁକି ବନ୍ଦ କରି ରଖିଥିଲା?
ଆପଣ ସେ 2.5-3 ବର୍ଷ ଯେତେ ବିଳମ୍ବ ହେଉଛି ଠାକୁର ରଞ୍ଜିତ ଦାସ, ଆପଣ ପରିଶ୍ରମ କଲେନି।
ଲୋକଙ୍କ ମତକୁ
ହଁ,
ପରିଶ୍ରମ ତ କରିଛୁ।
ଯେତେବେଳେ ନିର୍ବାଚନ ହେବ, ଯେତେବେଳେ ନିର୍ବାଚନ ହେବ, ଭାରତୀୟ
ଦେଖନ୍ତୁ,
3 ବର୍ଷ ନୁହଁ,
ଜନତା ପାର୍ଟି ସବୁବେଳେ ପ୍ରସ୍ତୁତ, 24x7 ମୋଡ଼ରେ ଆପଣ ପ୍ରସ୍ତୁତ ଥାନ୍ତେ, ତାହେଲେ ଆପଣଙ୍କୁ ଆଜି ଏସବୁ ପ୍ଲି ନେବାକୁ ପଡ଼ନ୍ତା ନାହିଁ।
ଦେଖନ୍ତୁ, ଆପଣ ପ୍ରସନ୍ନ ଭାଇ ବି ଅଛନ୍ତି, ଆପଣ ବି ଅଛନ୍ତି, ଦୀର୍ଘ ଦିନ ଧରି ସମସ୍ତ ଜନସାଧାରଣ ଶୁଣୁଛନ୍ତି ଟିଭିକୁ। ଆପଣ ଦେଖନ୍ତୁ, ଓଡ଼ିଶାର ବଜେଟ୍ ନା ଦରମା ଦେବାକୁ ଅଛି ନା ସୁଧ ସୁଝିବା ପାଇଁ ପଇସା ଅଛି।
ନା, ମୋ ପ୍ରଶ୍ନର ଉତ୍ତର ଆପଣ ଦେଲେନି।
ଏ ପଇସା କେନ୍ଦ୍ରରୁ ଆସୁଛି।
ମୋ ପ୍ରଶ୍ନ ଥିଲା, ନା ନା ଠାକୁର ରଞ୍ଜିତ ଦାସ ପ୍ଲିଜ୍ ଶୁଣନ୍ତୁ, ନା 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 ନା, ଆପଣ ପ୍ଲି ନିଅନ୍ତୁନି, ଆପଣ ଆଳ ଖୋଜନ୍ତୁନି ଯେ ନିର୍ବାଚନ କମିଶନକୁ କେତେବେଳେ ଦୋଷ ଦେଇଦେବେ। ଏପର୍ଯ୍ୟନ୍ତ ତ କଂଗ୍ରେସ ମୁଖପାତ୍ର ରଜନୀ ମହାନ୍ତି କହିନାହାନ୍ତି, ଆଗକୁ କହିବି ପାରନ୍ତି ଭାଇ ଇଭିଏମ୍ ଯୋଗୁଁ ଆମେ ହାରିଗଲୁ, ଏଇ କଥା ହେଇପାରେ, ମୁଁ ମନା କରୁନି। କିଛି କିଛି ଜାଗାରେ ତ୍ରୁଟି ଆସିବ, ଅନିୟମିତତା ହେବ, ତ୍ରୁଟି ବିଚ୍ୟୁତି ସାମ୍ନାକୁ ଆସିବ। ଆପଣ କ୍ଷମତାରେ ଥିଲେ ସେ ରାଜ୍ୟରେ ଆସୁଛି, ଓଡ଼ିଶାରେ ମଧ୍ୟ ଆସୁଛି, ଏ କଥାକୁ ହୁଏତ ଟିକେ ମାତ୍ରାଧିକ ଆସୁଥାଇପାରେ, ଏ କଥାକୁ ମୁଁ ମଧ୍ୟ ସ୍ୱୀକାର କରୁଛି। କିନ୍ତୁ ଯଦି 24x7, 365x7 ମୋଡ଼ରେ ଆପଣ ସବୁବେଳେ ନିର୍ବାଚନକୁ ସାମ୍ନା କରିବାକୁ ପ୍ରସ୍ତୁତ ହୁଅନ୍ତେ, ଯେମିତି ବିଜୁ ଜନତା ଦଳ ହେଉଛି, ତାହେଲେ ହୁଏତ ଆଜି ଏ ସ୍ଥିତି ନୁହେଁ, ଠିକ୍ ଓଲଟା ସ୍ଥିତି ଦେଖିବାକୁ ମିଳନ୍ତା।
ଆପଣ ଡାଉଟ୍ କରୁଛନ୍ତି କି ଛତ୍ରପୁରରେ ସଂଗଠନ ହେଲା, ଢେଙ୍କାନାଳରେ ସଂଗଠନ ହେଇପାରିଲା ଏବଂ ବାଲିମେଳାରେ ହେଇପାରିଲା ଏବଂ ଭୁବନେଶ୍ୱରରେ ହେଇପାରିଲାନି କି କଟକରେ ହେଇପାରିଲାନି କି ବାଲେଶ୍ୱରରେ ହେଇପାରିଲାନି?
ହଁ, ୟେସ୍ ୟେସ୍, ଡାଉଟ୍ ତ ହେବ ସ୍ୱାଭାବିକ।
ନାଇଁ, ବିଲକୁଲ ନୁହେଁ, ବିଲକୁଲ ନୁହେଁ ଆଜ୍ଞା। ଭାରତୀୟ ଜନତା ପାର୍ଟି 365 ଦିନ କାମ କରେ, ପ୍ରତ୍ୟେକ ମାସରେ ମନ୍ କି ବାତ୍ଠୁ ନେଇକି କୋଭିଡର ପରିଚାଳନାଠୁ ନେଇକି ସବୁ କଥା କରିବାକୁ ପଡ଼େ।
ଆଉ ସେଠି ଲୋକ ବୁଝୁଛନ୍ତି, ଏଠି କାହିଁ ବୁଝୁନାହାନ୍ତି?
କିନ୍ତୁ ହଁ, ଦୀର୍ଘ ଆପଣ ଆମେ ସରକାର ବିରୁଦ୍ଧରେ 2 ବର୍ଷ କୋଭିଡ କାରଣରୁ ଆନ୍ଦୋଳନ କରିପାରିଲୁନୁ। ତାଙ୍କ ବିରୁଦ୍ଧରେ ଆନ୍ଦୋଳନ ନ କରିପାରିକି ଥାନା ଯୋଉ ବ୍ଲକ ଏବଂ ତହସିଲ ମ୍ୟୁନିସିପାଲିଟି ଘେରାଉ କରିପାରିନୁ।
ଆପଣ ପରା ଯୋଉଠି ଆପଣ ଯୋଉ ଯୋଉ ପ୍ରସଙ୍ଗକୁ ନେଇ ଯୋଉଠି ଆନ୍ଦୋଳନ କଲେ, ମମିତା ମେହେରଠୁ ମାହାଙ୍ଗାଠୁ ଆରମ୍ଭ କରି ପରୀ ମାମଲା, ସେସବୁ ଜାଗାରେ ପୁରା ଠିକ୍ ଓଲଟା ରେଜଲ୍ଟ ହେଉଛି, ଆନ୍ଦୋଳନରେ ପ୍ରଭାବ ପଡ଼ୁନି।
ମୁଁ ଆପଣଙ୍କୁ କହୁଛି, ବିଲକୁଲ ନୁହେଁ।
ଆପଣ ଏକଥା କାହିଁ ବୁଝୁନାହାନ୍ତି? ଆପଣଙ୍କୁ ଷ୍ଟ୍ରାଟେଜି ବଦଳାଇବାକୁ ପଡ଼ିବ।
କୋଉଠି ଗୋଟେ ଜାଗାରେ ବି ଭୋଟରେ କନଭର୍ଟ ହେଲାନି।
ମୁଁ ଆପଣଙ୍କୁ ସେଇ କଥା କହୁଛି, କୋଉଠି ଭୋଟ ଜାଗାରେ ପଡ଼ିଲାନି କାହିଁକି? ଆପଣ ଏଠି ଅଦୃଶ୍ୟ ଶକ୍ତି ଲଢୁଛି, ଅଦୃଶ୍ୟ ଶକ୍ତି ଆପଣ ବୁଝିବାକୁ ସବୁ ଜାଣନ୍ତି, କିନ୍ତୁ ଆମେ ସାମ୍ବିଧାନିକ ଦୃଷ୍ଟିକୋଣରୁ ଓପନଲି କହିପାରୁନୁ। ଆମେ ଯଦି କହିବୁ ପଇସା କଥା, ଆପଣ କହିବେ ଆପଣ ପଇସା ଦେଉନାହାନ୍ତି। ଆମେ ଯଦି କହିବୁ ଚଞ୍ଚକତାପୂର୍ଣ୍ଣ ଭାବେ ନାକଚ ଭୋଟ ବଢ଼େଇ ଦିଆଗଲା, କହିବେ ଆପଣ ଜଗିଲେନି। ଆମେ ଦେଖନ୍ତୁ ଏଥର କାଉଣ୍ଟିଂ ପ୍ରୋସିଡିଓରକୁ କୋଉଭଳି ଭାବେ କରାହେଲା।
ମୋ ମତରେ ବୋଧହୁଏ ପ୍ରସନ୍ନ ମହାନ୍ତି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଅନ୍ୟମାନଙ୍କର ଅପାରଗତା ବା ବିଜୁ ଜନତା ଦଳର ଅପାରଗତାକୁ ବେଶୀ ଖୋଜିକିରି,
ବିଲକୁଲ ନୁହେଁ। ଭବାନୀ ବାବୁ, ଆପଣ ଅପାରଗତା କୁହନ୍ତୁନି।
ମୁଁ ଖାଲି ଗୋଟେ ମୁଁ
ହଁ
ଟିକେ ଟିକେ, ଗୋଟେ ମିନିଟ୍, ଗୋଟେ ଅପାରଗତା ଆପଣ ବାରମ୍ବାର କହୁଛନ୍ତି।
କହିସାରେ, ରଜନକୁ କହିଦେ।
ଗୋଟେ କଥା କୁହନ୍ତୁ, ଆପଣ ସ୍ୱୀକାର କରିବେ କି ନାହିଁ? ଆପଣ ଭୁବନେଶ୍ୱରରେ 50% ଭୋଟ ହେଇଛି, ସେଥିରେ ଯେଉଁମାନେ ଉଚ୍ଚଶିକ୍ଷିତ ବର୍ଗର ଲୋକମାନେ ଭୋଟ ଦେବାକୁ ଯାଇଛନ୍ତି, ପାଖାପାଖି 30% ଲୋକ ଫେରି ଆସିଲେ, ତାଙ୍କ ନାଁ ନାହିଁ। ଆଚ୍ଛା, ଏଇ ଭୋଟର ଲିଷ୍ଟ କିଏ ତିଆରି କରିଛି? କଂଗ୍ରେସ ଦଳ ତିଆରି କରିଛି କି? ତ କରିନି।
ନା
ସରକାରୀ ମାନେ ସରକାରୀ ଅଧିକାରୀ ମାନେ କରିଛନ୍ତି। ସରକାର କାହାର? ବିଜୁ ଜନତା ଦଳ। ଏଇ ପ୍ରଶ୍ନଟି କିଏ କାହାକୁ ପଚାରିବ? ଏଇମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେଲା?
ନାଇଁ, ନିଶ୍ଚିତ
ଆଚ୍ଛା, ଆପଣ ଯାଇଛନ୍ତି ଭୋଟ ଦେବାକୁ, ଆପଣଙ୍କ ଭୋଟଟି କିଏ ଦେଇଦେଲା?
କହିଦିଅନ୍ତୁ। ହଁ
ଏକଥା ଯଦି ଆପଣ ଚ୍ୟାଲେଞ୍ଜ କଲେ, ପୋଲିସ ଆପଣଙ୍କୁ ବାଡ଼ଉଛି।
ନାଇଁ, ଇଏ ନାଇଁ ଭବାନୀ ବାବୁ, ନାଇଁ ଭବାନୀ ବାବୁ, ବିରୋଧୀ ଦଳମାନେ ଯେଉଁ ଅଭିଯୋଗ ଆଣିଛନ୍ତି ଭୋଟ ନିର୍ବାଚନ ପରିଚାଳନା ସମ୍ପର୍କରେ, ସେ ଭୋଟର ତାଲିକା ପ୍ରସ୍ତୁତି ହଉ ବା ବର୍ତ୍ତମାନ ଯାହା ଇଭିଏମ୍ରେ ଯେଉଁ ଚାଲିଛି, ଭୋଟ ଯେଉଁ କାଉଣ୍ଟିଂ ସେଣ୍ଟରରେ ଯାହା ଚାଲିଛି, ସେଗୁଡ଼ିକ ଯେ ସମ୍ପୂର୍ଣ୍ଣ ନିରାଧାର ଆମେ ସେ କଥା କହିବା ଉଚିତ ହେବ ନାହିଁ।
ଇଏ କି କଥା?
ତାର ମଧ୍ୟ ଉପଯୁକ୍ତ ତଦନ୍ତ ହେବାର ଆବଶ୍ୟକତା ରହିଛି ଏବଂ ସେମାନେ ସମସ୍ତ ଯୁକ୍ତିର ସହ ଏକଥା ରଖିଛନ୍ତି।
ଆଜ୍ଞା
ଏବଂ ଦ୍ୱିତୀୟ କଥା ହେଲା, ଆପଣ ଏଇ ଯେଉଁ ଗୋଟିଏ ପରେ ଗୋଟିଏ ଆପଣ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ହାତରୁ ଖସିଗଲା, ପୌର ନିର୍ବାଚନ ଖସିଯିବାକୁ ବସିଛି। ଗୋଟେ ଗୋଟେ ଫେଜ୍ 2024 ପୂର୍ବରୁ ଏଇ ଗୋଟିଏ ଗୋଟିଏ ସୁଯୋଗ ବିରୋଧୀ ଦଳମାନଙ୍କ ପାଇଁ ଥିଲା, କଂଗ୍ରେସ ହେଉ ବା ବିଜେପି ହେଉ। ଯେତେବେଳେ ଦେଖନ୍ତୁ ପଞ୍ଚାୟତ ନିର୍ବାଚନର ଯେଉଁ ପ୍ରଦର୍ଶନ, ସେ ଅତ୍ୟନ୍ତ ନୈରାଶ୍ୟଜନକ ପ୍ରଦର୍ଶନ। କିନ୍ତୁ ବର୍ତ୍ତମାନ ଆମେ କହିପାରିବାନି ଯେ ବିଜେପି ଗୋଟେ କମ୍ଫର୍ଟେବୁଲ। ବିଜେପି ପୂର୍ବ ପୌର ନିର୍ବାଚନ ଅପେକ୍ଷା ଅଧିକ ସଫଳତା ହାସଲ କରିଛି, କିନ୍ତୁ ପୂର୍ବ 19 ପରର ସ୍ଥିତି ଅପେକ୍ଷା ଯେ ଅଧିକ ସଫଳତା ହାସଲ କରିଛି ଆମେ କହିପାରିବାନି। 19 ପରେ ଦେଖିବେ, 19 ସମୟରେ 19 ନିର୍ବାଚନ ବେଳକୁ ସେମାନେ 89ଟା ପୌର ଅର୍ବାନ ବଡିରେ ଭଲ ପୋଜିସନରେ ଥିଲେ। କିନ୍ତୁ ବର୍ତ୍ତମାନ ସେଇ ସ୍ଥିତିକୁ ବିଜେପି ଫେରିପାରିବ କି ନାହିଁ, ସେଇ ପୋଜିସନ ମେଣ୍ଟେନ୍ କରିପାରିବ ନାହିଁ, ଇଏ ଗୋଟେ ବଡ଼ ପ୍ରଶ୍ନ। ତେଣୁ ବର୍ତ୍ତମାନ ଯେତେବେଳେ ପଞ୍ଚାୟତ ନିର୍ବାଚନ ହାତରୁ ଖସିଗଲା, ପୌର ନିର୍ବାଚନ ଖସିଯିବାକୁ ବସିଛି, ତେଣୁ 24 ନିର୍ବାଚନ କେଉଁ ଭିତ୍ତିରେ ବିରୋଧୀ ଦଳମାନେ ଲଢ଼ିବେ? ଯଦି ଆପଣଙ୍କର ତୃଣମୂଳ ସ୍ତରରେ ଭିତ୍ତି ସୁଦୃଢ଼ ନ ହେବ, ହଠାତ୍ ଆପଣ ଜମ୍ପ କରିକି ଏମଏଲଏ ଏମପି ପାଇଯିବେ ନାହିଁ। ତେଣୁ କଥା ହେଉଛି ଆପଣଙ୍କୁ ଗୋଟେ ସୁଯୋଗ ଥିଲା ବିରୋଧୀ ଦଳ ହିସାବରେ ସରକାରଙ୍କର ଦୋଷ ତ୍ରୁଟିକୁ ଲୋକଙ୍କ ନିକଟରେ କେବଳ ସବୁବେଳେ ଯେ ଆମେ କହିବା ଧନବଳ, ଅର୍ଥବଳ, ବାହୁବଳ ଏଗୁଡ଼ା କହିକି ଆମେ ଖସିଯିବା ନାହିଁ। ବର୍ତ୍ତମାନ କଥା ହେଉଛି ଆମେ ମଧ୍ୟ ପ୍ଲାନ୍ ପ୍ରୋଗ୍ରାମ ସହ ଲୋକଙ୍କ ପାଖକୁ ଯିବା ଦରକାର, ଲୋକଙ୍କର ବିଶ୍ୱାସ ଭାଜନ ହେବା ଦରକାର।
ଷ୍ଟ୍ରାଟେଜି ନେଇକରି। ହଁ,
ନାଇଁ, ମୁଁ ଖାଲି କହିସାରେ କହୁଛି ଆପଣ।
ପ୍ରସନ୍ନ ଭାଇ, ନାଇଁ, ଆମେ କୋଉଠି ଆଜ୍ଞା ଆଳ କରିକି ଯାଉଛୁ?
ନାଇଁ, ଯଦି ନବୀନ ବାବୁ,
ଆପଣ ପା କହୁଛନ୍ତି
ଆମେ ଆଳ କରୁନୁ ଆଜ୍ଞା।
ନାଇଁ, ନବୀନ ବାବୁଙ୍କ ପ୍ଲାନ୍ ପ୍ରୋଗ୍ରାମ, ନବୀନ ବାବୁଙ୍କ ପ୍ଲାନ୍ ପ୍ରୋଗ୍ରାମକୁ,
କୋଭିଡ ଆଳରେ, ଆପଣ ପା ଏବେ କହିଲେ ଯେ କୋଭିଡ ସମୟ ଥିଲା। ନା ନା ନା, ଟିକେ
ଆମେ
ନାଇଁ, ଆପଣ
ନାଇଁ, ନବୀନ ବାବୁଙ୍କ
କରିପାରିଲୁନି, ଆମେ
କୁହନ୍ତୁ କୋଉଠି ବିକାଶ ହେଇଛି ମତେ କୁହନ୍ତୁ।
ପ୍ଲାନ୍ ପ୍ରୋଗ୍ରାମକୁ, ନାଇଁ, ମୁଁ ଗୋଟେ କଥା କହିଦେଉଛି।
ଯୋଉ 1% ଆଜ୍ଞା ନିଯୁକ୍ତି ଅଛି କେବଳ
ନାଇଁ, ନବୀନ
ନାଇଁ ନାଇଁ, ଟିକେ
100ରେ ଜଣେ ପାଉନି,
ମୁଁ ଟିକେ
ଟିକେ,
ଇଏ
ଆରେ ସେଇଠି
କହିଦିଏ
କୋଉଠି?
ଆରେ ନା ନା ନା,
ନବୀନ ବାବୁଙ୍କ ପ୍ଲାନ୍, ନାଇଁ, ଠିକ
ଭୁବନେଶ୍ୱରରେ 22 ବର୍ଷର
ଯଦି ସବୁ ପ୍ରତିକୂଳତା,
ହେଲା ନବୀନ,
ଗୋଟିଏ କଥା, ଭୁବନେଶ୍ୱର 22 ବର୍ଷର ମୁଖ୍ୟମନ୍ତ୍ରୀ
ରଜନୀ ମହାନ୍ତି ଶୁଣନ୍ତୁ ନା ପ୍ଲିଜ।
ନାଇଁ, ଠିକ ଅଛି,
କୁହନ୍ତୁ, ଇସ୍କନ
ଆପଣ
ନବୀନ
ସାମ୍ନାରେ ସବୁଦିନ
ଟାର୍ଗେଟ, ଆପଣ ଏପର୍ଯ୍ୟନ୍ତ
ମୁଣ୍ଡରେ ଛେଳି କୁକୁର କରନ୍ତି।
ସବୁ ବର୍ଷା ହେଲେ
ଟାର୍ଗେଟ,
ବାବୁଙ୍କ ନାଇଁ,
18 ଫୁଟ ପାଣି, ତାପରେ ଲୋକ ଭୋଟ କାହାକୁ ଦେଇଛନ୍ତି?
ଆରେ ଶୁଣନ୍ତୁ ନା ପ୍ଲିଜ, ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଶୁଣନ୍ତୁ ପ୍ଲିଜ, ପ୍ଲିଜ ଟିକେ ମୋ କଥା ଶୁଣନ୍ତୁ ନା।
ବସ୍ତି ବାଲାଙ୍କୁ ପଇସା ଦେଇ ଭୋଟ କିଣିବା ଯଦି ଗୋଟେ ରାଜନୈତିକ ଦଳ ଧର୍ମ ହବ,
ଆପଣ
ନାଇଁ,
ସେଥିରେ କଣ କରିବେ ଆପଣ?
ମୁଖ୍ୟମନ୍ତ୍ରୀଙ୍କୁ 22 ବର୍ଷ ଧରି ଟାର୍ଗେଟ କଲେ, ଶୁଣନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ 22 ବର୍ଷ ଧରି ଟାର୍ଗେଟ କଲେ କିଛି ସଫଳତା ପାଉନାହାନ୍ତି।
ତାକୁ ତ କେହି ଗ୍ରହଣ କରିବେନି କେବେ ବି।
ପ୍ରସଙ୍ଗକୁ ଟାର୍ଗେଟ କରିବା ଶିଖନ୍ତୁ ନା।
ଭୁବନେଶ୍ୱରରେ ଆପଣ ଯୋଉଟା କହୁଥିଲେ ଯେ ବର୍ତ୍ତମାନ ଏଇ ଇଲେକ୍ସନ ଦେଖିବେ କୌଣସି ରାଜନୈତିକ ଦଳ ତାଙ୍କର ଗୋଟେ ମ୍ୟାନିଫେଷ୍ଟୋ ରଖିଲେନି।
ହଁ ହଁ,
ଆମେ ଜିତିକି ଆସିଲେ କ'ଣ କରିବୁ, ଯୋଉ ଆମେ ଆଲୋଚନା କରୁଥିଲେ ତା ପୂର୍ବରୁ, ଯଦି ଖୋଲାଖୋଲି ଭାବରେ କୌଣସି କୋଉ ଇସ୍ୟୁ ନେଇକି ଆପଣ ନିର୍ବାଚନ ଲଢୁଛନ୍ତି, ଖାଲି ରୁଲିଂ ପାର୍ଟି ଏଇଆ କଲା, ଅର୍ଥବଳ ବାହୁବଳ ଏଇଟା କହିଲେ ତ ଆମର ହେବ ନାହିଁ।
ଗୋଟେ ନାରେଟିଭ ଫିକ୍ସ ହେଇପାରିଲାନି ବିରୋଧୀଙ୍କ ପକ୍ଷରୁ। ହଁ,
ଆମକୁ ଭୁବନେଶ୍ୱର ପାଇଁ ଗୋଟେ ଭିଜନ ଦରକାର ଥିଲା, କଟକ ପାଇଁ ଗୋଟେ ଭିଜନ, ଭୁବନେଶ୍ୱର ପାଇଁ ଭିଜନ
ଆପଣ ପା 24ଟା ଜାଗାରେ ପ୍ରାର୍ଥୀ ଦେଇପାରିଲେନି।
ଆପଣ ପ୍ରସନ୍ନ ଭାଇ, ବିଜୁ
କାହିଁ? What is the vision?
ଆପଣ କୁହନ୍ତୁ, ପଞ୍ଚାୟତ ସ୍ତରରେ ପଞ୍ଚାୟତ ନିର୍ବାଚନରେ
Janata ଦଳ, ବିଜୁ ଜନତା ଦଳ ପ୍ରସନ୍ନ ଭାଇ ମତେ କୁହନ୍ତୁ, ନାଇଁ ପ୍ରସନ୍ନ, ବିଜୁ
ମୁଁ ସେ କଥା କହୁନି, ସେମାନେ ଯେ ଭିଜନ
ଆମେ ଆମର ମ୍ୟାନିଫେଷ୍ଟୋ
ଜନତା ଦଳ ମ୍ୟାନିଫେଷ୍ଟୋ ଦେଲେ କି?
ନାଇଁ, ସେମାନେ ମୁଁ ସେଇ କଥା କହିଲି,
ବାହାର କଲୁ, କିନ୍ତୁ ସେ ମ୍ୟାନିଫେଷ୍ଟୋ ଅନୁସାରେ ଭୋଟିଂ ହଉଛି କି?
ରାଦର ଆପଣ ମ୍ୟାନିଫେଷ୍ଟୋ ଦେବା କଥା, ସେମାନଙ୍କ ମ୍ୟାନିଫେଷ୍ଟୋ
କାହାର ନାହିଁ,
ପ୍ରସଙ୍ଗ
ସେମାନେ
ମ୍ୟାନିଫେଷ୍ଟୋ
ଡଜଣ୍ଟ ମ୍ୟାଟର।
ତ କାମ କରୁଛନ୍ତି, ସେମାନେ ତ ଅଛନ୍ତି।
ଭିତ୍ତିକ ନିର୍ବାଚନ ଲଢା ହଉଛି, ପ୍ରସଙ୍ଗ ଭିତ୍ତିକ
ଆମେ ମ୍ୟାନିଫେଷ୍ଟୋ ଦେଇଛୁ,
ତାଙ୍କର ବି ମ୍ୟାନିଫେଷ୍ଟୋ ନାହିଁ,
ନିର୍ବାଚନ ହଉନାହିଁ।
ଆମେ ମ୍ୟାନିଫେଷ୍ଟୋ
ତାଙ୍କର ନାଇଁ,
ନିର୍ବାଚନରେ କେବଳ ପଇସା
ଦେଇଛୁ,
ବିଜେଡିର ମଧ୍ୟ ମ୍ୟାନିଫେଷ୍ଟୋ
ଖର୍ଚ୍ଚ ଆଉ
କିନ୍ତୁ ଏଠି ନିର୍ବାଚନ
ନାହିଁ।
ସରକାରୀ ଦଳ, ସରକାରୀ କର୍ମଚାରୀ ମାନେ ନିର୍ବାଚନ
ପ୍ରହେଳିକା, ଏଠି ନିର୍ବାଚନ ଆଇୱାଶ କରାଯାଉଛି,
ନାଇଁ,
ବର୍ତ୍ତମାନ
ଏଠି
ଆଉ ଆପଣ କେମିତି ଜୟପୁରରେ
କରାଉଛନ୍ତି।
ନାଇଁ, ବିଜେଡିର ବି
ଜିତୁଛନ୍ତି?
ଆପଣ ଯଦି ଗୋଟେ
ନିର୍ବାଚନ
ମ୍ୟାନିଫେଷ୍ଟୋ ନାହିଁ,
ରାଜ୍ୟରେ ନିର୍ବାଚନଟି
ଜନସାଧାରଣଙ୍କୁ ଭୋଟ ଦେବାକୁ ନାହିଁ,
ବିଜେଡିର ବି
ଛୋଟ ବ୍ରେକ୍ ନେଇଯାଉଛି,
ନିରପେକ୍ଷ ହବା ଦରକାର, ଏଠି ଆପଣ
ମ୍ୟାନିଫେଷ୍ଟୋ ନାହିଁ,
ଏ ଛୋଟ
କଣ କରିବେ?
ବିଜେଡିର ବି ମ୍ୟାନିଫେଷ୍ଟୋ ନାହିଁ।
ପ୍ରାର୍ଥୀମାନଙ୍କୁ ସୁରକ୍ଷା ନାହିଁ।
ଗୋଟେ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି, ଗୋଟେ ଛୋଟ କମର୍ସିଆଲ ବ୍ରେକ୍ ନେଉଛି, ତୁରନ୍ତ ପରେ।
ଛୋଟ କମର୍ସିଆଲ ବ୍ରେକ୍ ନେଉଛୁ। ହଁ।